ପାଖେଇ ଆସୁଛି ପିପିଲି ଉପନିର୍ବାଚନର ତାରିଖ। ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ପିପିଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ପିପିଲି ଆସନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ତରଫରୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟାନ୍ୟ ବିଭିନ୍ନ ଦଳ ଏବଂ ସ୍ୱାଧୀନ ଭାବରେ ଅନ୍ୟ କେତେକ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ ମଧ୍ୟ ରାଜନୀତି ସମୀକ୍ଷକଙ୍କ ମତ ଅନୁଯାୟୀ ଏଥର ଲଢ଼େଇ ହେବ ଦ୍ୱିମୁଖୀ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ଆକଳନ କରୁଛନ୍ତି ରାଜନୀତି ସମୀକ୍ଷକ। ଉଭୟ ଦଳ ତରଫରୁ ପିପିଲିରେ ପ୍ରଚାର କରିବା ପାଇଁ ଷ୍ଟାର ପ୍ରଚାରକଙ୍କ ତାଲିକା ଏ ମଧ୍ୟରେ ଘୋଷଣା ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇମେଜ୍ ଏବଂ ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି ଥିବା ଅନୁକମ୍ପାମୂଳକ ଭୋଟ ହାତେଇ ସିଟ୍ ଦଖଲ ପାଇଁ ଉଦ୍ୟମ କରିବ ବିଜେଡି। ସେହିପରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଥିବା ପୁଞ୍ଜୀଭୂତ ଜନ ଅସନ୍ତୋଷକୁ କେନ୍ଦ୍ର କରି ନିଜ ସପକ୍ଷରେ ଭୋଟ ନେବା ପାଇଁ ପ୍ରୟାସ କରୁଛି ବିଜେପି। ପିପିଲିର ବିଭିନ୍ନ ଅଞ୍ଚଳରେ ନିର୍ବାଚନୀ ପ୍ରଚାର ସରଗରମ ହେବା ପରେ ଶାସକ ବିରୋଧୀ ହୋଇଛନ୍ତି ମୁହାଁମୁହିଁ। ବିଜେପି ବିଜେଡି ପରସ୍ପରକୁ ଆକ୍ଷେପ କରିବା ଆରମ୍ଭ କରିବା ସହ ମାମଲା ଯାଇ ପହଞ୍ଚିଛି ଥାନାରେ। ଭାଜପାର ଜଣେ କର୍ମୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ କରି କର୍ମକର୍ତ୍ତାମାନେ ଥାନା ସମ୍ମୁଖରେ ଧାରଣା ଦେଇଥିବା ବେଳେ ଛୋଟ କଥାକୁ ଗୁରୁତର କରି ଅଯଥା ବିବାଦ ସୃଷ୍ଟି କରୁଥିବା ଅଭିଯୋଗ ଆଣିଥିଲା ବିଜୁ ଜନତା ଦଳ। ତେବେ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପ୍ରଚାର ଆରମ୍ଭରୁ ରାଜନୈତିକ ତିକ୍ତତା ବଢ଼ି ଚାଲିଥିବା ବେଳେ ଆଗାମୀ ଦିନରେ ସ୍ଥିତି କ'ଣ ହେବ ସେ ଉପରେ ସମଗ୍ର ରାଜ୍ୟବାସୀଙ୍କ ନଜର। ତେବେ ସମଗ୍ର ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ଯେଉଁ ସ୍ଥାନ ଉପରେ ସାଧାରଣ ଲୋକଙ୍କ ନଜର କେନ୍ଦ୍ରୀଭୂତ ହୋଇଛି, ତାହା ହେଉଛି 57 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଟୋଲଗେଟ୍। ପିପିଲି ଟୋଲଗେଟ୍ରେ ଘଟିଥିବା ବିଭିନ୍ନ ଘଟଣା ଦୁର୍ଘଟଣା ଏପର୍ଯ୍ୟନ୍ତ ଲୋକଙ୍କ ମାନସପଟରୁ ଲିଭି ନଥିବା ବେଳେ ନିର୍ବାଚନ ସମୟରେ ଟୋଲଗେଟ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପ କ'ଣ ହେବ ସେ ଉପରେ ରହିଛି ଏବେ ସମସ୍ତଙ୍କ ନଜର। ପୁରୀ ଜିଲ୍ଲା ଜାତୀୟ ରାଜପଥ 57 ନମ୍ବର ଉପରେ ଥିବା ପିପିଲି ଟୋଲ ପ୍ଲାଜା ବିଭିନ୍ନ ଘଟଣା ଦୁର୍ଘଟଣାକୁ ନେଇ ଅତୀତରେ ଏ ଟୋଲ ପ୍ଲାଜା ଚର୍ଚ୍ଚାକୁ ଆସିଛି। ବିଜେପିର ରାଜ୍ୟସ୍ତରୀୟ ନେତ୍ରୀଙ୍କଠାରୁ ଆରମ୍ଭ କରି ଓଡ଼ିଶୀ କଳାକାର ପର୍ଯ୍ୟନ୍ତ ବିଭିନ୍ନ ଲୋକଙ୍କ ଗାଡ଼ି ଟୋଲ ନ ଦେବା ଘଟଣାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ତେବେ ଆଗକୁ ଆସୁଛି ପିପିଲି ନିର୍ବାଚନ। ଦଳୀୟ ପତାକା ଓ ବ୍ୟାନର ମାରି ବୁଲିବ ଶହ ଶହ ସଂଖ୍ୟାରେ ଗାଡ଼ି। ଏପରି ସ୍ଥିତିରେ ଟୋଲ ପ୍ଲାଜା କର୍ତ୍ତୃପକ୍ଷଙ୍କ ଭୂମିକା କ'ଣ ହେବ ତାପରେ ଏବେ ସମସ୍ତଙ୍କ ନଜର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡିଆ।